ବାପା ଓ ପୁଅ ମୂର୍ଖ ଥିଲେ କି? ଥରେ ଜଣେ ବୃଦ୍ଧ ଏବଂ ତାଙ୍କ ପୁଅ ଏକ ଗଧ ବିକ୍ରୟ କରିବାକୁ ବଜାରକୁ ଯାଉଥିଲେ। ସେମାନେ ଗଧ ପାଖରେ ଚାଲିଲେ। ଜଣେ ଯାତ୍ରୀ ମନ୍ତବ୍ୟ ଦେଇ କହିଛନ୍ତି, "ତୁମେ କେତେ ମୂର୍ଖ! ତୁମେ ଚାଲିବା ପରିବର୍ତ୍ତେ ଗଧ ଉପରେ ଚଢ଼ିକି ଯାଉନ କାହିଁକି?" ଏହା ଶୁଣି ବୃଦ୍ଧ ଜଣକ ପୁଅକୁ ଗଧ ଉପରକୁ ଉଠାଇଲେ। ଟିକିଏ ଆଗକୁ ଯାଇଛନ୍ତି, ଅନ୍ୟ ଜଣେ ଯାତ୍ରୀ ବାଳକକୁ କହିଲା, "ତୁମେ କେତେ ସ୍ୱାର୍ଥପର! ଯେତେବେଳେ ତୁମର ବୃଦ୍ଧ ପିତା ଚାଲି ଚାଲି ଯାଉଛନ୍ତି, ତୁମେ କିପରି ଗଧ ଉପରେ ବସି ଯାଇପାରୁଛ?" ଏହା ଶୁଣି ପୁଅ ଲଜ୍ଜା ଅନୁଭବ କଲା ଏବଂ ବାପାଙ୍କୁ ଗଧ ଉପରେ ବସାଇଲା। ତାପରେ ସେମାନେ ଆଉ ଟିକିଏ ଆଗକୁ ଗଲେ। ସେତେବେଳେ ପୁଣି ଏକ ବ୍ୟକ୍ତି ବୃଦ୍ଧଙ୍କୁ ପରିହାସ କରି କହିଥିଲେ ଯେ, "ତୁମ ପୁଅ ଚାଲୁଛି, ତୁମେ କେମିତି ଆରାମରେ ଗଧ ଉପରେ ବସିଯାଉଛ?" ତାପରେ ବାପା ଏବଂ ପୁଅ ବିରକ୍ତ ହୋଇ ଗଧର ଗୋଡ଼କୁ ଏକତ୍ର ବାନ୍ଧି ଏକ ପୋଲ ଉପରକୁ ନେଇଗଲେ। ଏହା ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକଙ୍କୁ ବିସ୍ମିତ କରିଥିଲା। ବାପା ଓ ପୁଅ ସମସ୍ତଙ୍କ ଥଟ୍ଟା ଓ ପରିହାସରେ ରାଗିଯାଇ ସେମାନେ ଗଧକୁ ନଦୀ ଭିତରକୁ ଫିଙ୍ଗିଦେଲେ। ଏହା ଦେଖି ଅନ୍ୟ ଜଣେ ବ୍ୟକ୍ତି ଗଧକୁ ଉଦ୍ଧାର କରି ଘରକୁ ନେଇଗଲେ। ଆମେ ଏମିତି ରାସ୍ତାରେ ଚାଲିଲା ବେଳେ ଅନେକ ଲୋକ ଅନେକ ଗୁଡ଼ିଏ କଥା କହିଥାନ୍ତି। ଆମେ ଯଦି ସମସ୍ତଙ୍କ କଥା ଉପରେ ଧ୍ୟାନ ଦେବା, ତେବେ ଏହି ବାପା ଓ ପୁଅଙ୍କ ପରି ଆମର ହିଁ କ୍ଷତି ହେବ। ଆଜି ଯଦି ବାପା ଓ ପୁଅ ଅନ୍ୟମାନଙ୍କ କଥାକୁ ଅଣଦେଖା କରିଥାନ୍ତେ, ତେବେ ସେମାନେ ନିଜ ଗଧକୁ ହରେଇ ନଥାନ୍ତେ। ତେଣୁ ବନ୍ଧୁଗଣ, ଆମେ କରୁଥିବା ପ୍ରତ୍ୟେକ କାର୍ଯ୍ୟରେ କିଏ ନା କିଏ ଆମକୁ ପରିହାସ ବା ଥଟ୍ଟା କରିପାରନ୍ତି। ଆମେ ଯଦି ସେମାନଙ୍କ କଥାକୁ ଅଣଦେଖା କରିବା, ତେବେ ଯାଇ ଆମେ ଆମ ଜୀବନରେ ସଫଳତା ପାଇପାରିବା। ଆଶା କରୁଛି ଏଇ ଛୋଟିଆ କାହାଣୀଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।